ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ଜାନୁଆରୀ 8, ବୁଧବାର। ତେବେ ଆସନ୍ତୁ ଦେଖିବା ସକାଳର 12 ଗୋଟି ମୁଖ୍ୟ ଖବର, ଆଉ ଯାହା ଜାଣି ରଖିବା ଆପଣମାନଙ୍କର ନିହାତି ଆବଶ୍ୟକ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ଦେଇ ଆମ ଚ୍ୟାନେଲ୍ ଓଲିଉଡ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ସକାଳର ସମସ୍ତ ମୁଖ୍ୟ ଖବର ଜାଣିବା ପାଇଁ। ଆଉ ଭିଡ଼ିଓକୁ ଆପଣମାନଙ୍କ ସାଙ୍ଗମାନଙ୍କୁ ବି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ବି ଆଜି ଦିନଟି ସମ୍ପୂର୍ଣ୍ଣ ଭାବରେ ଅପଡେଟ୍ ହୋଇପାରିବେ। ନମ୍ବର 1, ଭାରତ ବନ୍ଦ ପାଇଁ ଆଜି ସମସ୍ତ ସ୍କୁଲ କଲେଜ ଛୁଟି ଘୋଷଣା। ଆଉ ଆଜି ରାଜ୍ୟରେ ବନ୍ଦ ରହିବ ସମସ୍ତ ସ୍କୁଲ ଏବଂ କଲେଜ। ଆଉ ଭାରତ ବନ୍ଦ ଲାଗି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଶିକ୍ଷାନୁଷ୍ଠାନଗୁଡ଼ିକୁ ଛୁଟି କରିବାକୁ ଘୋଷଣା କରାଯାଇଛି। ଆଉ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଆଉ ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ଓ ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏହି ବନ୍ଦ ଡାକରା ଦେଇଛି। ଆଉ ଏହାକୁ ଓଡ଼ିଶାରେ କଂଗ୍ରେସ ଦଳ ସମର୍ଥନ ଜଣାଇଛି। ଆଉ ସାରା ଭାରତରେ ବନ୍ଦ ପାଳନ ହେବା ଦ୍ୱାରା ଗାଡ଼ି ଚଳାଚଳ ଉପରେ ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। ନମ୍ବର 2, ଭାରତ ବନ୍ଦକୁ ସମର୍ଥନ କରିବନି ବିଜେଡି, ଆଉ ଚାଲିବ ମୋ ବସ୍। ଆଉ ବିଭିନ୍ନ ଦାବି ପୂରଣ ପାଇଁ 10ଟି ଟ୍ରେଡ୍ ୟୁନିୟନ ପକ୍ଷରୁ ଆଜି ସାରା ଦେଶରେ ବନ୍ଦ ଡାକରା କରାଯାଇଛି। ତେବେ ଏହାକୁ ଓଡ଼ିଶାରେ ଶାସକ ଦଳ ବିଜେଡି ସମର୍ଥନ କରିନାହିଁ। ଆଉ ଆଜି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସ୍ୱାଭାବିକ ଭାବରେ କାର୍ଯ୍ୟ କରିବ। ଆଉ ମୁଖ୍ୟମନ୍ତ୍ରୀଙ୍କ ବାରିପଦା ଗସ୍ତ ମଧ୍ୟ ବଳବତ୍ତର ରହିଛି। ଆଉ ସେଠାରେ କିସ୍ ପକ୍ଷରୁ ନୂତନ କ୍ୟାମ୍ପସ ଉଦ୍ଘାଟନ ରହିଛି। ଆଉ ବନ୍ଦ ବେଳେ ସାଧାରଣ ଲୋକଙ୍କ ଜୀବନଯାତ୍ରା ସବୁବେଳେ ବ୍ୟାହତ ହେଉଥିବା ଦୃଷ୍ଟିରୁ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ସିଟି ବସ୍ ବା ମୋ ସେବା ବସ୍ ଚଳାଚଳ ଜାରି ରହିବ ବୋଲି ସୂଚନା ମିଳିଛି। ଆଉ କ୍ୟାପିଟାଲ ରିଜନ ଅର୍ବାନ ଟ୍ରାନ୍ସପୋର୍ଟ ପକ୍ଷରୁ ଏନେଇ ଟ୍ୱିଟ୍ କରି ସ୍ପଷ୍ଟ କରାଯାଇଛି। ଆଉ ବନ୍ଦ ବେଳେ ସାଧାରଣ ଯାତାୟାତ ଓ ଯାତ୍ରୀଙ୍କ ସମସ୍ୟାକୁ ଦୂର ଲାଗି ଏଭଳି ପଦକ୍ଷେପ ନିଆଯାଇଥିବାର ଜଣାପଡ଼ିଛି। ଆଉ ଏହି ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ କରିବା ସହ ସମ୍ପୃକ୍ତ ସଂସ୍ଥାକୁ ଧନ୍ୟବାଦ ଜ୍ଞାପନ କରାଯାଇଛି। ନମ୍ବର 3, ଆଜିଠାରୁ ରାଜ୍ୟରେ 3 ଦିନ ଯାଏଁ ବର୍ଷା ହେବ। ଆଉ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ସୂଚନା ମିଳିଛି। ଆଉ ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସର ସୁଧାକର ମଲ୍ଲିକ କହିଛନ୍ତି ଯେ ପଶ୍ଚିମବଙ୍ଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆଉ ଏହାର ପ୍ରଭାବରେ ଆଜିଠାରୁ 3 ଦିନ ଯାଏଁ ରାଜ୍ୟରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ। ଏବଂ ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ ଏବଂ କେନ୍ଦୁଝର। ସେହିପରି ଆସନ୍ତାକାଲି ମଧ୍ୟ ସୋନପୁର, ବୌଦ୍ଧ, କନ୍ଧମାଳ, ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ନମ୍ବର 4, 1 ଲକ୍ଷ ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଭିଜିଲାନ୍ସ ହାତରେ ଧରାପଡ଼ି ଜେଲ୍ ଯାଇଥିବା ଉଦ୍ୟାନ କୃଷି ବିଭାଗର ନିର୍ଦ୍ଦେଶକ ଆଇଏଏସ୍ ଅଧିକାରୀ ବିଜୟ କେତନ ଉପାଧ୍ୟାୟଙ୍କ ବିରୋଧରେ ପ୍ରମାଣ ଯୋଗାଡ଼ କରିଛି ଭିଜିଲାନ୍ସ। ଆଉ ଭିଜିଲାନ୍ସକୁ ହସ୍ତଗତ ହୋଇଥିବା ତଥ୍ୟ ଅନୁସାରେ ବିଜୟ କେତନଙ୍କ ଏକାଧିକ ବ୍ୟାଙ୍କ ଖାତାରେ 2012ରୁ 2019 ମଧ୍ୟରେ 70 ଲକ୍ଷ ଟଙ୍କା ଜମା ହୋଇଛି। ଆଉ ଏହି ଟଙ୍କା ଉଭୟ ବ୍ୟାଙ୍କ କାଉଣ୍ଟର ଏବଂ କ୍ୟାସ୍ ଜମା ମେସିନ୍ ଦ୍ୱାରା ଜମା କରାଯାଇଥିବାର କହିଛି ଭିଜିଲାନ୍ସ। ନମ୍ବର 5, ସବୁ ଟୋଲ୍ ଗେଟ୍ରୁ ହଟିବ ସ୍ପିଡ୍ ବ୍ରେକର। ଆଉ ଏବେ ସାରା ଦେଶରେ ଜାତୀୟ ମାର୍ଗରେ ଟୋଲ୍ ଗେଟ୍ରେ ଥିବା ସମସ୍ତ ପ୍ରକାର ସ୍ପିଡ୍ ବ୍ରେକରକୁ ହଟାଯାଉଛି। ଆଉ ଏଥିପାଇଁ ବିଶେଷ ଅଭିଯାନ ଆରମ୍ଭ କରାଯାଇଛି। ଆଉ ଖାସ୍ ରୂପେ ଏହି ପଦକ୍ଷେପ ଟୋଲ୍ ପ୍ଲାଜାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ନିଆଯାଇଛି। ଆଉ ସ୍ପିଡ୍ ବ୍ରେକର ଯୋଗୁଁ ବାହନ ଚାଳକଙ୍କ ବହୁତ ଅସୁବିଧା ହୋଇଥାଏ। ଆଉ ଏହି ଅଭିଯାନରେ ଜାତୀୟ ରାଜପଥରେ ଆସୁଥିବା ବୟସ୍କ ବ୍ୟକ୍ତି ଏବଂ ଅସୁସ୍ଥମାନଙ୍କୁ, ବିଶେଷ ରୂପେ ଆମ୍ବୁଲାନ୍ସକୁ ସୁବିଧା ହେବ ବୋଲି କୁହାଯାଉଛି। ଆଉ ଏହାଦ୍ୱାରା ଅଧିକ ଇନ୍ଧନ ନଷ୍ଟ ହେବ ନାହିଁ ଏବଂ ଯାନବାହନ ସୁଚାରୁ ରୂପେ ଯାତାୟାତ କରିପାରିବେ। ନମ୍ବର 6, ସରକାରଙ୍କ ନୂଆ ପଦକ୍ଷେପ। ଆଉ 24 ଡିଗ୍ରୀ ତଳକୁ ଖସିବ ନାହିଁ ଏସି। ଆଉ ଏଣିକି ଘରେ ଲାଗିଥିବା ଏସି ଗୁଡ଼ିକର ଡିଫଲ୍ଟ ତାପମାତ୍ରା 24 ଡିଗ୍ରୀ ସେଲସିୟସ୍ ରହିବ। ଅର୍ଥାତ୍ ଗୋଟିଏ ଏସି ଚାଲୁ କଲେ ତାହାର ତାପମାତ୍ରା 24 ଡିଗ୍ରୀରୁ ଆରମ୍ଭ ହେବ। ଆଉ ଏ ସମ୍ପର୍କରେ କେନ୍ଦ୍ର ଶକ୍ତି ମନ୍ତ୍ରାଳୟ ଅନ୍ତର୍ଗତ ବ୍ୟୁରୋ ଅଫ୍ ଏନର୍ଜି ଏଫିସିଏନ୍ସି ପକ୍ଷରୁ ଘୋଷଣା କରାଯାଇଛି। ଆଉ 2020 ଜାନୁଆରୀ 1 ତାରିଖରୁ ଭାରତରେ ବିକ୍ରି ହେଉଥିବା ସବୁ କମ୍ପାନୀର ଏସି ଗୁଡ଼ିକରେ ଡିଫଲ୍ଟ ତାପମାତ୍ରା 24 ଡିଗ୍ରୀ ହିଁ ରହିଛି। ନମ୍ବର 7, ଶେଷରେ ଫାଶୀଦଣ୍ଡ ମିଳିଲା ନିର୍ଭୟା ଦୁଷ୍କର୍ମକାରୀଙ୍କୁ। ଆଉ ଦୀର୍ଘ 7 ବର୍ଷ ପରେ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ଶେଷରେ ନିର୍ଭୟା ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ମିଳିଛି। ଆଉ ଜାନୁଆରୀ 22ରେ ଚାରିଜଣ ଦୋଷୀ ଫାଶୀ ଖୁଣ୍ଟରେ ଝୁଲିବେ ବୋଲି ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ ଡେଥ୍ ୱାରେଣ୍ଟ ଜାରି କରିଛି। ଆଉ ନ୍ୟାୟ ମିଳିବା ପରେ ଏବେ ସାରା ଦେଶରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଆସନ୍ତା ଜାନୁଆରୀ 22 ତାରିଖ ସକାଳ 7ଟାରେ ତିହାର ଜେଲରେ ଚାରିଜଣ ଦୋଷୀଙ୍କୁ ଫାଶୀ ଦିଆଯିବ। ଏହି ଚାରିଜଣ ଦୋଷୀ ହେଲେ ବିନୟ ଶର୍ମା, ଅକ୍ଷୟ ସିଂ ଏବଂ ପବନ ଗୁପ୍ତା। ନମ୍ବର 8, ଶେଷ ହେଲା ଭିତରକନିକା ପକ୍ଷୀ ଗଣନା। ଆଉ ଜାନୁଆରୀ 3 ତାରିଖରୁ ରାଜ୍ୟର ବିଭିନ୍ନ ବନଖଣ୍ଡ ଓ ଜଳାଶୟରେ ରାଜ୍ୟ ସରକାରଙ୍କ ଦ୍ୱାରା ପକ୍ଷୀ ଗଣନା ଆରମ୍ଭ ହୋଇଛି। ଆଉ ଏହି କ୍ରମରେ ଗତକାଲି କେନ୍ଦ୍ରାପଡ଼ାର ଭିତରକନିକା ଅଞ୍ଚଳରେ ବିଭିନ୍ନ ଜଳଭଣ୍ଡାରରେ ପକ୍ଷୀ ଗଣନା ହୋଇଛି। ଆଉ ଏଥର ଭିତରକନିକାରେ 1,18,326ଟି ପକ୍ଷୀଙ୍କ ସମାଗମ ହୋଇଛି। ଆଉ ଭିତରକନିକା ଜାତୀୟ ଉଦ୍ୟାନରେ ଚଳିତ ବର୍ଷ ବିଦେଶାଗତ ପକ୍ଷୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଆଉ ଚଳିତ ବର୍ଷ 1,18,326ଟି ପକ୍ଷୀ ଏଠାକୁ ଆସିଥିବା ବେଳେ ଗତ ବର୍ଷ ଏମାନଙ୍କର ସଂଖ୍ୟା ଥିଲା 1,09,059ଟି। ସେହିପରି ଗତଥର 74 ପ୍ରଜାତିର ପକ୍ଷୀ ଆସିଥିବା ବେଳେ ଏଥର 105 ପ୍ରଜାତିର ପକ୍ଷୀ ଭିତରକନିକା ଆସିଛନ୍ତି। ନମ୍ବର 9, ଅଷ୍ଟ୍ରେଲିଆରେ 10,000 ଓଟଙ୍କୁ ମାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଯାହାର ପ୍ରମୁଖ କାରଣ ହେଉଛି ଓଟ ଅଧିକ ପାଣି ପିଇଥାଏ।
ଆଉ ପ୍ରକୃତ କଥା ହେଲା କି ଏଭଳି ଆଦେଶ ଦକ୍ଷିଣ ଅଷ୍ଟ୍ରେଲିଆ ଅଞ୍ଚଳର ଜଣେ ଆଦିବାସୀ ନେତା ଦେଇଛନ୍ତି। ଆଉ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଦେଶରେ ମରୁଡ଼ି ତଥା ଜଳାଭାବ ସମସ୍ୟାକୁ ଏଡ଼ାଇବା ପାଇଁ ହଜାର ହଜାର ଜଙ୍ଗଲୀ ଓଟଙ୍କୁ ମାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଏନେଇ ପ୍ରଶାସନର କହିବା ହେଲା କି ଓଟମାନେ ଅଧିକ ପାଣି ପିଇଯାଆନ୍ତି। ଆଉ ଏଥିପାଇଁ ଆଜିଠାରୁ ପ୍ରଫେସନାଲ ସୁଟର ହେଲିକପ୍ଟର ଜରିଆରେ ଓଟଙ୍କୁ ହତ୍ୟା କରିବେ। ନମ୍ବର 10, ସୁଲେମାନିଙ୍କ ଶବ ଶୋଭାଯାତ୍ରାରେ ଦଳାଚକଟାରେ 35 ମୃତ। ଆଉ ଇରାନର ଜେନେରାଲ କାସିମ ସୁଲେମାନିଙ୍କ ଶବ ଶୋଭାଯାତ୍ରାରେ ଲକ୍ଷାଧିକ ଲୋକଙ୍କ ସମାଗମ ଘଟିବା ଫଳରେ ବ୍ୟାପକ ଦଳାଚକଟା ଘଟିଛି। ଆଉ ଏହି ଦଳାଚକଟାରେ ଅତିକମରେ 35 ଜଣଙ୍କର ମୃତ୍ୟୁ ଘଟିଥିବା କହିଛି ଇରାନ ସରକାରୀ ସମ୍ବାଦ ପ୍ରସାରଣ ସଂସ୍ଥା। ଆଉ ଉଲ୍ଲେଖଯୋଗ୍ୟ କି ଆମେରିକାର କ୍ଷେପଣାସ୍ତ୍ର ଆକ୍ରମଣରେ ବାଗଦାଦ ଆନ୍ତର୍ଜାତୀୟ ବିମାନ ବନ୍ଦର ସମ୍ମୁଖରେ ଶୁକ୍ରବାର ଇରାନର କୁଦସ ଫୋର୍ସର ମୁଖ୍ୟ ଜେନେରାଲ କାସିମ ସୁଲେମାନିଙ୍କ ମୃତ୍ୟୁ ଘଟିଥିଲା। ଆଉ ସୁଲେମାନିଙ୍କ ଜନ୍ମ ସହରରେ ତାଙ୍କର ଶବ ଶୋଭାଯାତ୍ରା ବାହାର କରାଯାଇ ତାଙ୍କୁ କବର ଦେବା ପାଇଁ ନିଆଯାଉଥିବା ବେଳେ ଲକ୍ଷ ଲକ୍ଷ ଇରାନବାସୀ ତାଙ୍କ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ନମ୍ବର 11, ଘୁଞ୍ଚିଲା ଉତ୍କଳ ବିଶ୍ୱବିଦ୍ୟାଳୟର ବିଭିନ୍ନ ପରୀକ୍ଷା। ଆଉ ଆଜି ଭାରତ ବନ୍ଦ ପାଇଁ ବିଶ୍ୱବିଦ୍ୟାଳୟରେ ହେବାକୁ ଥିବା ସମସ୍ତ ପରୀକ୍ଷାକୁ ବାତିଲ କରିଦିଆଯାଇଛି। ଆଉ ପରୀକ୍ଷାର୍ଥୀଙ୍କ ସୁବିଧା ପାଇଁ ବିଶ୍ୱବିଦ୍ୟାଳୟ ପକ୍ଷରୁ ପରୀକ୍ଷା ଘୁଞ୍ଚାଯାଇଛି। ଆଉ ଭାରତ ବନ୍ଦ ପାଇଁ ଆଜି ରାଜ୍ୟର ସମସ୍ତ ସ୍କୁଲ ଏବଂ କଲେଜ ବନ୍ଦ ରହିବ। ଆଉ ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 12, ଦ୍ୱିତୀୟ ଟି-20ରେ ଭାରତର ଏକତରଫା ବିଜୟ। ଆଉ ପ୍ରଥମେ ବୋଲର ଓ ପରେ ବ୍ୟାଟ୍ସମ୍ୟାନଙ୍କ ପ୍ରଭାବଶାଳୀ ପ୍ରଦର୍ଶନ ବଳରେ ଭାରତ ବର୍ଷର ପ୍ରଥମ ଆନ୍ତଃରାଷ୍ଟ୍ରୀୟ ମ୍ୟାଚ୍କୁ ସହଜରେ ଏକତରଫା ଭାବେ ଜିତି ନେଇଛି। ଆଉ ଗୁଆହାଟୀରେ ପ୍ରଥମ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହେବା ପରେ ଦ୍ୱିତୀୟ ମ୍ୟାଚ୍ରେ ଭାରତ ସହଜ ବିଜୟ ସହିତ ନିଜର ଅଭିଯାନ ଆରମ୍ଭ କରିଛି। ଆଉ ଇନ୍ଦୋର ହୋଲକର ଷ୍ଟାଡିୟମରେ ଖେଳାଯାଇଥିବା ଦ୍ୱିତୀୟ ଟି-20 ମ୍ୟାଚ୍ରେ ଭାରତ ଭ୍ରମଣକାରୀ ଶ୍ରୀଲଙ୍କାକୁ 7 ୱିକେଟ୍ ପରାସ୍ତ କରିଛି। ଆଉ ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କାର କୁଶଲ ପେରେରା ସର୍ବାଧିକ 34 ରନ୍ ବଳରେ ନିର୍ଦ୍ଧାରିତ ଓଭରରେ 9 ୱିକେଟ୍ ହରାଇ 142 ରନ୍ କରିବାକୁ ସକ୍ଷମ ହୋଇଥିଲା ଶ୍ରୀଲଙ୍କା। ଆଉ 143 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଭାରତର ଲୋକେଶ ରାହୁଲ 45, ଶ୍ରେୟସ ଆୟର 34, ବିରାଟ କୋହଲିଙ୍କ ଅପରାଜିତ 30 ଏବଂ ଶିଖର ଧାୱନଙ୍କ 32 ରନ୍ର ଇନିଂସ ବଳରେ 17 ଓଭର 3ଟି ବଲ୍ରେ ମାତ୍ର 3 ୱିକେଟ୍ ବିନିମୟରେ ହାସଲ କରିନେଇଛି ଟାର୍ଗେଟ୍। ଆଉ ଏହି ବିଜୟ ସହିତ ଭାରତ 3 ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳାରେ 1-0 ଅଗ୍ରଣୀ ରହିଛି। ଆଉ ମ୍ୟାଚ୍ରେ ଭାରତ ପକ୍ଷରୁ ସଫଳ ବୋଲର ଭାବେ ଶାର୍ଦୁଲ ଠାକୁର 3ଟି, ନବଦୀପ ସାଇନି 2ଟି ଓ କୁଲଦୀପ ଯାଦବ 2ଟି ୱିକେଟ୍ ନେଇଛନ୍ତି। ଆଉ ଶୃଙ୍ଖଳାର ଅନ୍ତିମ ତଥା ତୃତୀୟ ମ୍ୟାଚ୍ ଜାନୁଆରୀ 1 10ରେ ପୁନେରେ ଖେଳାଯିବ।